ସୁନ୍ଦର ଅବସର। ସେ ଅବସରରେ ଆମର ଓଡ଼ିଆ ପୁଅମାନଙ୍କୁ ମା ମାନେ କେମିତି, ମଙ୍ଗଳପୁରର ମା ମାନେ କେମିତି ବନ୍ଦାପନା କରୁଛନ୍ତି, କୁଳହିତ ମାକୁ କେମିତି ବନ୍ଦାପନା କରୁଛନ୍ତି। ଯାହା ହଉ, ଆମ ଘୁମୁସର ତାଲୁକା ତରଫରୁ ମଙ୍ଗଳପୁରର ବାଣାୟତ ଓଡ଼ିଆ ସମାଜର ସମସ୍ତ ବାପା ମା, ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ଆମ ଘୁମୁପତି ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ ମହୋଦୟ ଏବଂ ଆମ ଘୁମୁସର ମାଟିର, ଆମ ଘୁମୁସର ତାଲୁକାର ଆମର ପ୍ରିୟ ଭବାନୀ ସରକାର।
ଗଞ୍ଜାମ ଟାଇଗର ରମେଶ ଭାଇ ଜିନ୍ଦାବାଦ। ସ୍ୱାଗତମ, ସ୍ୱାଗତମ। ରାଜ୍ୟ ସଭାପତି କନ୍ଦର୍ପ ପ୍ରଧାନ ଜିନ୍ଦାବାଦ।
ଜନହିତ ଲାଗି ଜନମ ଯାହାର, ସେବା ଦିଏ ମନ।
ଆପଣମାନଙ୍କ ପାଖି ଆଗରେ ଆଜି ଝଲସ ଉଠୁଛି। ସମସ୍ତେ ବ୍ୟାକୁଳିତ ହେଉଥିଲେ, ରମେଶ ଭାଇ କେତେବେଳେ ଆସିବେ, ରମେଶ ଭାଇକୁ ଆମେ ଦର୍ଶନ କରିବୁ, ରମେଶ ଭାଇଙ୍କର ଅଭିଭାଷଣ ଶୁଣିବୁ, ଓଡ଼ିଆ କାଳୀର ଜନ୍ମ ହେଇ ଆମେ କୃତାର୍ଥ କୃତାର୍ଥ ହେଇଯିବୁ। ସମୟ ଆସିଲା। ମୁଁ ବର୍ତ୍ତମାନ ନିବେଦନ କରିବି ସାନଖେମୁଣ୍ଡିର ବିଧାୟକ, ଆମ ସମସ୍ତଙ୍କର ପ୍ରିୟ ଭାଇଜାନ ରମେଶ ଚନ୍ଦ୍ର ଜେନା ମହୋଦୟଙ୍କୁ ନିବେଦନ କରିବି, ନିଜର ଅଭିଭାଷଣ ରକ୍ଷା କରିବେ।
ମୁଁ ସର୍ବପ୍ରଥମେ ମା କୂଳଗଙ୍ଗା, ମା ନାରାୟଣଙ୍କ ପାଖରେ ପ୍ରାର୍ଥନା କରିବି ଯେ ମା ନାରାୟଣୀ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆମ ଜାତିର ମର୍ଯ୍ୟାଦା, ଆମ ରାଜ୍ୟର ଗୌରବ ସହାୟତା ବୋଲି ଘୁମୁସର ତାଲୁକା ଦ୍ୱିତୀୟ ବାର୍ଷିକ ଉତ୍ସବ, ଏଥିରେ ଆମର 22ଟି ତାଲୁକା ସମସ୍ତ ସଭାପତି, ରାଜ୍ୟ ସଭାପତି, ଜିଲ୍ଲା ସଭାପତି ଏବଂ ସମସ୍ତ କର୍ମକର୍ତ୍ତା, ମା ମାଉସୀ ମାନେ, ଭାଇ ବାପା ମାନେ ଏବଂ ଏ ତାଲୁକାର ସଭାପତି ମୋର ସାନ ଭାଇ ଟୁଟୁ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଯେ ଆଜି ଏହିପରି ସଭା ହେଲେ ଆମକୁ ଗର୍ବିତ ଲାଗେ, କାରଣ ଯେ ଆମେ ଜାତିର ସନ୍ତାନ, ଏ ମାଟିର ସନ୍ତାନ, ଯେ ବେଳେ ବେଳେ ଏହିପରି କାର୍ଯ୍ୟରେ ଯୋଗ ଦେବା ପାଇଁ ଆମେ ଆଗ୍ରହ ହେଇକି ଥାଏ। କିନ୍ତୁ ଆମର ଜାତି ଗୋଟେ ମହାନ ଜାତି, ଯେ ଆମ ଜାତି ଯୋଉ ମହାନ ଜାତି, ଆମେ ସେହିପରି କାର୍ଯ୍ୟ କରି ସମାଜକୁ ଗୋଟେ ଭଲ ବାର୍ତ୍ତା ଦେଇପାରୁନେ, ଏହା ବଡ଼ ଦୁଃଖର କଥା। ଜିଲ୍ଲାରେ ଦେଖିବେ ଏବଂ ଅନ୍ୟ ଜିଲ୍ଲାରେ ମଧ୍ୟ ଦେଖିବେ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଆମ ଜାତିର ଲୋକମାନେ ଅଛନ୍ତି, ବସବାସ କରୁଛନ୍ତି, କିନ୍ତୁ ସମାଜକୁ ଗୋଟେ ଭଲ ବାର୍ତ୍ତା ଯାଇପାରୁନି, ସମାଜରେ ଗୋଟେ ଭଲ କାର୍ଯ୍ୟ କରି କିନ୍ତୁ ଆଗକୁ ଉଠି ପାରୁନି, ତା ବଡ଼ ଦୁଃଖ ଲାଗୁଛି। ଆଜି କହିବାକୁ ଯାଏ, ଆମମାନେ ବିଧାୟକ ହେଲୁଣୁ ତିନି ତିନି ଥର ଏବଂ ଆମର ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ଦୁଇଥର ବିଧାୟକ ହେଇଛନ୍ତି, ମନ୍ତ୍ରୀ ମଧ୍ୟ ହେଇଛନ୍ତି, ଆଉ 2 ଜଣ ମଧ୍ୟ ମନ୍ତ୍ରୀ ଅଛନ୍ତି। କଣ କାମ ବ୍ୟସ୍ତତାରେ ତାଙ୍କେ ଆମର ବଳାସୀ କୂଳର କଣ ସଭା ଅଛି ବୋଲି ଅଧାରୁ ଆମକୁ ଛାଡି ଯାଇଛନ୍ତି। ଆମେ ଗର୍ବିତ ମନେ କରୁନୁ ଯେ ଆମ କୂଳକୁ ଆମେ ପ୍ରାଧାନ୍ୟ ଦଉଛୁ। ଆଜି ଆମେ ଏ ସଭାକୁ ଆସିଲୁ, ଯେ ସଭାରେ ଗୋଟେ ସାଧାରଣ ଲୋକ ହିସାବରେ ଆମ ଜାତିଙ୍କ ଲୋକ ସାଙ୍ଗରେ ମିଶିବା ପାଇଁ।
ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ନିଜର ହୃଦୟର ସୁନ୍ଦର ଭାବନା ପରିପ୍ରକାଶ କରିଛନ୍ତି। ଦୁଇ ରତ୍ନ ସାନ କିଛି ସମୟ ଆମ ପାଖରେ ଅନୁଭୂତି, ପ୍ରଶ୍ନ ପ୍ରସ୍ତୁତିର ବାଣ, ଭବିଷ୍ୟତର କଥା, ଆଗାମୀ ଭାରତବର୍ଷର ଭବିଷ୍ୟତ ପାଇଁ ସେ ଆକଳନ କରିଛନ୍ତି। ସୁନ୍ଦର ଭାଷଣ ମାଧ୍ୟମରେ ଓଡ଼ିଆ ଆମ ପାଖରେ ଉପସ୍ଥିତ ଥିଲେ। ବହୁତ ସୁନ୍ଦର ଭାବରେ ସୁନ୍ଦର ମୁହୂର୍ତ୍ତ, ମୂଲ୍ୟବାନ ସମୟକୁ ଆମକୁ ଦେଇଥିବାରୁ ମା ନାରାୟଣୀ ତାଙ୍କୁ କୃପା କରନ୍ତୁ। ଚଲାପଥ ତାଙ୍କର କୁସୁମିତ ହଉ, ଜୀବନ ଯାତ୍ରାରେ ତାଙ୍କେ ଦୀର୍ଘାୟୁ ହୁଅନ୍ତୁ। ଟିକେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁନ୍ଦରତା ବଢ଼େଇଦେବା। ଆମର ସୁନ୍ଦର କଳାକାର ଭାଇମାନେ ଆସନ୍ତି। ଦେବସ୍ଥାନର ସଭାପତି ସହିତ ସମସ୍ତ କର୍ମୀ କର୍ମକର୍ତ୍ତା ଆସିଥିବାରୁ ଧନ୍ୟବାଦ, ଧନ୍ୟବାଦ ଅର୍ପଣ କରୁଛୁ ଆମର ଘୁମୁସର ତାଲୁକା ତରଫରୁ। ସୁନ୍ଦର ଆୟୋଜନ, ସୁନ୍ଦର ସାଜସଜ୍ଜା। ଘୁମୁସର ତାଲୁକା ସଭାପତି ଭବାନୀ ଶଙ୍କର ମଲ୍ଲିକ ମହୋଦୟ। ସୁନ୍ଦର ବ୍ୟବସ୍ଥା କରାଯାଇଛି, ଚେୟାର ବିଛା ଯାଇଛି, ଚେୟାର ଗୁଡାକ ଖାଲି ଅଛି, ଆପଣମାନେ ଦୟାକରି ବସି ପଡନ୍ତୁ, ବସନ୍ତୁ। ସୁନ୍ଦର କାର୍ଯ୍ୟକ୍ରମ ଶୁଭାରମ୍ଭ କରିବା, ଦୟାକରି ବସି ପଡନ୍ତୁ ଆପଣମାନେ। ଗୋଟେ ସୁନ୍ଦର କଥା କହୁଛି, ଜୀବନ ପ୍ରଦୀପ ଜଳୁଥାଏ ସେ।